ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ତେବେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ପ୍ରସିଦ୍ଧ ଶୈବପୀଠ ଝାଙ୍କେଶ୍ୱର ପୀଠରେ କିଭଳି ଚାଲିଛି ପୂଜାର୍ଚ୍ଚନା, ତାହାକୁ ନେଇ କୋଣାର୍କ ଲାଇଫର ଏକ ସ୍ୱତନ୍ତ୍ର ରିପୋର୍ଟ ଦେଖନ୍ତୁ। ସମସ୍ତଙ୍କ ହାତରେ ପୂଜା ସାମଗ୍ରୀର ଡଲା, ମନରେ ଅନେକ ଆବେଗ, ଯାହାକି ବାବାଙ୍କ ପାଦ ତଳେ ନିଜର ସବୁ ଦୁଃଖକୁ ଅଜାଡ଼ି ଦେବେ। ବିଶ୍ୱାସ ରହିଛି ଯେ ଆଜିର ଦିନରେ ବାବାଙ୍କୁ ଡାକିଲେ ବାବା ସବୁ ମାନସିକ ପୂରଣ କରିଥାନ୍ତି। ତେଣୁ ସେହି ଆଶା ନେଇ ସମସ୍ତେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏମିତିକି ବଡ଼ି ଭୋରରୁ ଏହି ଶିବପୀଠରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ଯାହାକି ଆଜି ପବିତ୍ର ଜାଗର ହୋଇଥିବାରୁ ଭକ୍ତମାନେ ମହାଦେବଙ୍କୁ ପୂଜା କରିବେ ଏବଂ ନିଜର ମନର ମାନସିକ ପୂରଣ କରିବେ ବୋଲି ସେମାନଙ୍କ ଭିତରେ ଆଶା ରହିଛି। ତେଣୁ ନିୟମ ଅନୁସାରେ ସକାଳୁ ମହାଦେବଙ୍କ ପୂଜାର୍ଚ୍ଚନା ଓ ନୀତିକାନ୍ତି ସମାପନ ପରେ ଭକ୍ତଙ୍କ ନିମନ୍ତେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ତେବେ ଏହି ପୀଠର ମାହାତ୍ମ୍ୟ ଅଧିକ ରହିଥିବାରୁ କେବଳ ଉପଖଣ୍ଡ କିମ୍ବା ମୟୁରଭଞ୍ଜ ଜିଲ୍ଲା ନୁହେଁ, ବରଂ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଏଠାକୁ ପୂଜା କରିବାକୁ ଆସିଥାନ୍ତି। ଏମିତିକି ଦିନରେ ମହାଦେବଙ୍କ ପୂଜାର୍ଚ୍ଚନା ସମେତ ସକାଳୁ ସକାଳୁ ଦୀପ ପ୍ରଜ୍ୱଳନ କରି ବ୍ରତୀମାନେ ମନ୍ଦିର ପରିସରରେ ବସିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ପୁରା କାର୍ଯ୍ୟକ୍ରମକୁ ନଜରରେ ରଖି ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଓଁ ନମଃ ଶିବାୟ। ବାବା ଝିଙ୍କେଶ୍ୱରଙ୍କର ମହିମା ଅପାର। ତେଣୁ ନିଶ୍ଚିତ ରୂପେ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଖୁବ୍ ମାନେ ଭକ୍ତଙ୍କର ମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ମାଡ଼ି ଆସିଛନ୍ତି ଏବଂ ଖୁବ୍ ସୁରୁଖୁରୁରେ ଏଠି ପୂଜା ଚାଲିଛି। ସମସ୍ତେ ବହୁତ ଆନନ୍ଦର ଶୃଙ୍ଖଳାର ସହିତ ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ।
ମାନେ ଆମ ପିଲା ମାନେ ଆମ ଜନ୍ମ ପୂର୍ବରୁ ଏ ମନ୍ଦିର ଅଛି ଏବଂ ଧୀରେ ଧୀରେ ଏ ମନ୍ଦିର ଆସ୍ତେ ଆସ୍ତେ ଉନ୍ନତି ହେଉଛି। ସରକାରଙ୍କର ଯଦି ଆଉ ଟିକେ ୟା ପ୍ରତି ଆଖି ଦୃଷ୍ଟିଆ ରହିଲେ ମାନେ ନିଶ୍ଚୟ ଏଇ ପୀଠସ୍ଥଳୀଟା ଭଲ ହୁଏ। ଏଇ ଶିବରାତ୍ରି ଦିନରେ ଜାଗର ମାନେ ଏଇ ମୟୁରଭଞ୍ଜର ଏଇଟା ହେଉଛି ପ୍ରଥମ ସ୍ଥାନ ରୂପେ ଗ୍ରହଣ କରାଯାଏ। ବହୁ ରାତିରେ, ଆଜି ରାତିରେ ବହୁ ଲୋକ ସମାଗମ ହେବ।
ଦର୍ଶନ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ପୂଜା ଚାଲିଛି ଏବଂ ଏହା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ଏବଂ ସନ୍ଧ୍ୟା 7ଟା ପରେ ପୁଣି ଠାକୁରଙ୍କ ପୂଜା ହେବ। ପୁଣି ରାତି 2ଟା ପର୍ଯ୍ୟନ୍ତ ପୂଜା ଚାଲିବ। ପୁଣି 2ଟାରେ ପୂଜା ବନ୍ଦ ରହିବ। ପୁଣି 5ଟାରେ ଆମର ମହାଦୀପ ଉଠିବ। ଏହା ଆମର କପ୍ତିପଦା ବ୍ଲକର ଏକ ପୁରାତନ ଶିବ ମନ୍ଦିର। ଏହା ଝିଙ୍କେଶ୍ୱର ପୀଠ ନାମରେ ବେଶ ପ୍ରସିଦ୍ଧ ଲାଭ କରିଛି। ଏଠି ଲକ୍ଷାଧିକ ଭକ୍ତ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଜାଗର ଜାଳିବା ପାଇଁ। ଏହା ଏକ ପ୍ରସିଦ୍ଧ ମନ୍ଦିର ହୋଇଥିବାରୁ ଏବଂ ଏହି ମହାଦେବଙ୍କୁ ପୂଜା କରି ପୁତ୍ର ସନ୍ତାନ ଲାଭ କରନ୍ତି ବୋଲି କିମ୍ବଦନ୍ତୀ ରହିଛି। ତେଣୁ ବହୁ ପୁତ୍ର ଅଭିଳାଷୀ ପିତାମାତା ଆସି ଏଠି ମାନସିକ କରନ୍ତି। ତେଣୁ ଏହା ଏ ଅଞ୍ଚଳ ପାଇଁ ଏକ ଖ୍ୟାତି ଲାଭ କରିଥିବା ଶିବ ମନ୍ଦିର।
ପୂଜା ଏ ତ ଆମର ଏ ବାବାଙ୍କର ଇଏ ହେଉଛି ସବୁଠୁ ବଡ଼ ମେଳା। ଏ ମେଳା ପ୍ରାୟ 15 ଦିନ ଧରିକି ବସେ। ସେ ମେଳା ପରିଚାଳନା ପାଇଁ ଆମର ଗୋଟେ ପରିଚାଳନା କମିଟି ରହିଛି। କମିଟିର ସମସ୍ତ ସଭ୍ୟ ଆମର ମାସେ ପୂର୍ବରୁ ପ୍ରାୟ ଗୋଟେ ପ୍ରଥମ ବୈଠକ ହୁଏ। ସେ ବୈଠକରେ କମିଟି କିଭଳି ମେଳା ସୁପରିଚାଳନା ହେବ ସେ ସମ୍ବନ୍ଧରେ ଆଲୋଚନା କରାଯାଏ। ଆଉ ବିଭିନ୍ନ ଉପଜିଲ୍ଲାପାଳ, ଥାନା ଅଫିସର, ଆଉ ଫାୟାର ଅଫିସ, ଆଉ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଅବଗତ କରାଯାଏ କେମିତି ସୁଚାରୁ କରିବା ପାଇଁ।
ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସଙ୍ଗେ ସଙ୍ଗେ ଇନଫର୍ମ କରନ୍ତୁ।
ରହ, ଯିବେ ପରା ଏମାନେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।